ଷ୍ଟୁଡେଣ୍ଟସ୍, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଷଷ୍ଠ ଅଧ୍ୟାୟ ଅସଲ ମଣିଷ ପଣିଆ, ଅସଲ ମଣିଷ ପଣିଆ ବିଷୟରେ ଆଲୋଚନା କରିବା, ଯାହାର ଲେଖକ ହେଉଛନ୍ତି ଦାସ ବେନହୁର। ତ ମଣିଷ ତ ସମସ୍ତଙ୍କ ଧାରାରେ ମଣିଷ ପଣିଆଟା ସମସ୍ତ ପାଖରେ ନଥାଏ। ଏ ଜଗତରେ ଯେତେ ପ୍ରାଣୀ ଅଛି, ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ, ଯାହା ପାଖରେ ବୁଝିବାର ଶକ୍ତି ଅଛି, କହିବାର ଶକ୍ତି ଅଛି, ନିଜର ଭାବ ପ୍ରକାଶ କରିବାର ଶକ୍ତି ଅଛି, ଯେଉଁଥିପାଇଁ କି ପ୍ରାଣୀ ଭିତରେ ମଣିଷକୁ ଶ୍ରେଷ୍ଠ ବୋଲି କୁହାଯାଇଛି। କିନ୍ତୁ ମଣିଷ ନିଜର ସ୍ୱାର୍ଥ, କାମ ଲାଳସା ଇତ୍ୟାଦି କେତେକ ଅନ୍ଧ ମାୟାମୋହରେ ପଡ଼ି ଯେଉଁ ମଣିଷ ପଣିଆ ଅଛି, ସେ ଜିନିଷ ଦିନକୁ ଦିନ ଭୁଲିବାର ଲାଗିଛି। ତ କବି, ଲେଖକ ଦାସ ବେନହୁର ମଣିଷ ପଣିଆ କ'ଣ ତାର ଏକ ଛୋଟ ଦୃଷ୍ଟାନ୍ତ ପିଲାମାନଙ୍କ ମାଧ୍ୟମରେ ଏଠି ଦେଇଛନ୍ତି। ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା। ତ ଦୋଳ ଛୁଟି ଆସିଲେ ଛୁନୁର ମନ ଛନ ଛନ ହୁଏ। ଛୁନୁ ଗୋଟେ ଛୋଟ ପିଲା, ଯେତେବେଳେ ହୋଲି ଯେଉଁଟାକି ଆମେ କହୁ, ସେଇ ହୋଲି ପର୍ବ ବା ଦୋଳ ଛୁଟି ଯେତେବେଳେ ଆସୁଛି, ତା ମନଟା ବହୁତ ଖୁସି ହେଇଯାଏ, ସେ ଆନନ୍ଦରେ କୁଣ୍ଢେ ମୋଟ ହେଇଯାଏ। ବର୍ଷ ସାରା ସିଏ ଟାକି ରହିଥାଏ ସେଇ ସମୟ, ଟାକି ରହିବା, ଜଗି ରହିବା, ଏଇ ସମୟଟାକୁ ସେ ବର୍ଷ ସାରା ଜଗି ରହିଥାଏ। କାହିଁକି ନା ଏଇ ଯେଉଁ ଦୋଳ ଛୁଟିରେ ବା ଦୋଳ ପର୍ବରେ ଛୁଟି ଯୋଗୁଁ ସ୍କୁଲକୁ ଯିବାକୁ ପଡ଼େ ନା, ଦିନସାରା ଖେଳା ବୁଲା, ସାଙ୍ଗସାଥି ଓ ଗପସପ, ଗାଁରେ ମେଳନ ହୁଏ, ନାଚ ଗୀତ ଚାଲେ, ଘରେ ସବୁ ଖଜା ପିଠା ଇତ୍ୟାଦି ସବୁ ତିଆରି ହେଇଥାଏ। କିନ୍ତୁ ଛୁନୁର ଏସବୁ ମନ ନଥାଏ। ଛୁନୁର ମନ ଥାଏ କେଉଁଠି? ଆଉ ଗୋଟିଏ କଥା। କ'ଣ ସେଇଟା? ହୋଲି ଦିନ କେମିତି ଶୀଘ୍ର ଆସିବ, ବାପାଙ୍କ ଠାରୁ ପଇସା ନେଇ ସେ ହୋଲି ଆଗ ଦିନରୁ ରଙ୍ଗ କିଣି ରଖିଥାଏ, ପିଚକାରୀଟିଏ କିଣିଥାଏ। ରଙ୍ଗ ଗାଢ଼ ନା ପତଳା ବୋଲି ତିନି ଚାରି ଥର ପାଣିରେ ପକେଇକି ସିଏ ପରୀକ୍ଷା କରିଥାଏ। ସିଏ ଭାବିଲା, ଏଥରର ଯେଉଁ ହୋଲି ଖେଳ ଅଛି, ସେ ହୋଲି ଖେଳରେ ସିଏ ସବୁଠୁ ବେଶୀ ମଜା କରିବ। ତା ମନ ଭିତରେ ଏ ଚିନ୍ତାଧାରାଟା ଖେଳି ବୁଲୁଛି। ଏମିତି ଭାବୁ ଭାବୁ ଛୁନୁର ବାପାଙ୍କ କଥା ମନେ ପଡ଼ିଲା। ରଙ୍ଗ କିଣିବା ପାଇଁ ପଇସା ଦେଲାବେଳେ ବାପା ସବୁବେଳେ ତାଗିଦ କରନ୍ତି, ତାକୁ ଚେତେଇ ଦେଇଥାନ୍ତି, ସାବଧାନ, ଖରାପ ରଙ୍ଗ କିଣିବୁ ନାହିଁ କି ହୋଲି ଖେଳିଲା ବେଳେ କାହା ସଙ୍ଗେ ଝଗଡ଼ା କରିବୁ ନାହିଁ। ବାପା ସବୁବେଳେ ଏଇଟା ତାଗିଦ କରନ୍ତି ଛୁନୁକୁ। ଦ୍ୱିତୀୟରେ, ଯିଏ ମନା କରିବ ତା ଦେହରେ ରଙ୍ଗ ପକେଇବୁ ନାହିଁ। ଏଇଟା ବାପା ଛୁନୁକୁ ସବୁବେଳେ ସାବଧାନ କରିଥାଏ। ତ ଏମିତି ହୋଲି ଦିନ ଆସିଗଲା। ସକାଳ ନ ପାଉଣୁ ଛୁନୁ ସଜ ହେଇଗଲା। ମୁଣ୍ଡରେ ଟୋପି, ଦେହରେ ଗୋଟେ ପୁରୁଣା ପୋଷାକ, ପକେଟରେ ଫଗୁ, ହାତରେ ପିଚକାରୀ, ସାର୍ଟ ପକେଟରେ ମୁଣ୍ଡ ଫଟା ରଙ୍ଗ। ଏ ଯେଉଁ ମୁଣ୍ଡ ଫଟା ରଙ୍ଗ, ଏ ରଙ୍ଗ ପକାଇଲେ ମୁଣ୍ଡ ଫାଟେନି। ଏଇଟା ହେଉଛି କ'ଣ ନା, ଏଇଟା ଗୋଟେ ରଙ୍ଗ ଯେଉଁଟାକି ମୁଣ୍ଡରେ ପକାଇଲେ ସେ ରଙ୍ଗଟା ଶୀଘ୍ର ଛାଡ଼େ ନାହିଁ। ଆର ବିଭିନ୍ନ ପ୍ରକାର କଲର୍ ଅଛି, ଯେମିତିକି ନେଳିଆ ଅଛି, ବ୍ଲୁ ଅଛି, ତମର ଲାଲ କଲର୍ ଅଛି। ତ ଏଇଟା ମୁଣ୍ଡରେ ପକେଇଲେ ଯେତେ ପାଣି ପକାଉଥିବ ସେତେ ରଙ୍ଗ ବାହାରୁଥିବ, ଶୀଘ୍ର ଛାଡ଼େ ନାହିଁ। ଯାହାଫଳରେ ୟାକୁ କ'ଣ କୁହାଯାଏ? ମୁଣ୍ଡ ଫଟା ରଙ୍ଗ ବୋଲିକି କୁହାଯାଏ। ତ ପକେଟରେ ମୁଣ୍ଡ ଫଟା ରଙ୍ଗ ପୁଡ଼ିଆ ବାନ୍ଧିକି ରଖିଛି। ପହିଲେ ଛୁନୁର ଟୁକୁନା ସହ ଦେଖାହେଲା, ତା ସାଙ୍ଗସାଥିମାନେ ଟୁକୁନା ସହ ଦେଖାହେଲା। ସେମିତି ଟୁକୁନା ଛୁନୁର ରଙ୍ଗ ଫୋପଡ଼ା ଫୋପଡ଼ି ଆରମ୍ଭ ହେଲା। ତାପରେ ଆସି ଜୁଟିଲା ମୁନୁ, ତାପରେ ଆସିଲା କୁଲୁ, ତାପରେ ଆସିଲା ବୁନା, ତାପରେ ଆସିଲା ଧୁସା। ଏମିତି ସମସ୍ତେ ଏକତ୍ରିତ ହେଲେ। ହେଇକିରି ସବୁ ସାଙ୍ଗସାଥିମାନଙ୍କର ସେଇଠି କ'ଣ ହେଲା? ଖୁବ୍ ରଙ୍ଗ ଖେଳ ଚାଲିଲା। ଏତିକି ବେଳେ ସେମାନେ ଦେଖିଲେ ଗୋଟାଏ ପିଲା ଦୂରରେ ଚାଲି ଚାଲି ଯାଉଛି। ଚାଲି ଯାଉଛି ସତ, କିନ୍ତୁ ତା ଦେହରେ ଟିକିଏ ବି ରଙ୍ଗ ପଡ଼ି ନାହିଁ। ତ ପିଲାମାନେ ସବୁ ରଙ୍ଗ ଖେଳରେ ବ୍ୟସ୍ତ ଅଛନ୍ତି। ତେଣୁ ସମସ୍ତେ ଦୌଡ଼ିଲେ ତା ଦେହରେ ରଙ୍ଗ ପକାଇବା ପାଇଁ। ଛୁନୁ, ତାର ଯେଉଁ ସାଙ୍ଗସାଥିମାନେ ଥିଲେ, ମୁନୁ, କୁଲା, ତାପରେ ବୁନା, ଧୁସା, ଏ ସମସ୍ତେ ଯେଉଁ ଥିଲେ, ସେମାନେ ବି ସାଙ୍ଗ ହେଇକି ଦୌଡ଼ିଲେ ତା ଦେହରେ ରଙ୍ଗ ପକାଇବା ପାଇଁ। ବେଶୀ ଜୋରରେ ଦୌଡ଼ିଲା ଆଉ ଛୁନୁ। ରଙ୍ଗ ଧରି ଏତେ ପିଲା ଆସୁଥିବା ଦେଖି ପିଲାଟି ବି ଜୋରରେ ଦୌଡ଼ିବାରେ ଲାଗିଲା। ଭୟଭୀତ ହେଇଗଲା, ସମସ୍ତେ ରଙ୍ଗ ବୋଳିଦେବେ, ଚାରିଆଡ଼େ ଲଗେଇବେ। ତ ଆଗେ ଆଗେ ସେ ପିଲାଟି ଦୌଡ଼ୁଥାଏ, ତା ପଛେ ପଛେ ଛୁନୁ, କିଛି ଦୂରରେ ଅନ୍ୟ ପିଲାମାନେ। ମାନେ ଏମାନେ ତାକୁ ଯେମିତି ହେଲେ ରଙ୍ଗ ଲଗେଇବେ ସେଇ ପ୍ରଚେଷ୍ଟାରେ ଅଛନ୍ତି। ପିଲାଟି କେମିତି ଏମାନଙ୍କ କବଳରୁ ରକ୍ଷା ପାଇବ, ସେ ଚେଷ୍ଟାରେ ଅଛି। ଏହିପରି ଦୌଡ଼ ଲାଗିଥାଏ। ହଠାତ୍ ସେ ପିଲାଟି କ'ଣ ହେଲା, କ'ଣ ଗୋଟେ ଝୁଟିକି ତଳେ ପଡ଼ିଗଲା। ଦୌଡ଼ୁ ଦୌଡ଼ୁ ଝୁଟି ପଡ଼ିଲା। ପଡ଼ିଲା ପରେ ପଥରରେ ତା ମୁଣ୍ଡଟି ଖୁବ୍ ଜୋରରେ ବାଡ଼େଇ ହେଇଗଲା। ଯେତେବେଳେ ପିଲାଟି ଝୁଣ୍ଟି ପଡ଼ିଲା, ସାମ୍ନାକୁ ପଥର ଥିଲା, ପଥରରେ ତା ମୁଣ୍ଡଟା ବାଡ଼େଇ ହେଇଗଲା। ଯେତେବେଳେ ବାଡ଼େଇ ହେଇଗଲା, ସମସ୍ତଙ୍କର ଦୌଡ଼ ବନ୍ଦ ହେଇଗଲା ସେଠି। ଛୁନୁ ଦେଖିଲା, ସେ ଗୋଟେ ଗରିବ ପିଲା, ମୁଣ୍ଡରୁ ତାର ଧାର ଧାର ହେଇ ରକ୍ତ ବହି ଯାଉଛି। କ'ଣ ହବ ଏବେ, କ'ଣ କରିବେ? ହେଲେ ପିଲାଟିର ଏପରି ଅବସ୍ଥା ଦେଖି ଛୁନୁର ଯେଉଁ ଅନ୍ୟାନ୍ୟ ସାଙ୍ଗମାନେ ଥିଲେ, ସମସ୍ତେ ଯିଏ ଯୁଆଡ଼େ ଦୌଡ଼ି ପଳେଇଲେ। ଛୁନୁ ପଛକୁ ଚାହିଁ ଦେଖେ ତ ତାର ସାଙ୍ଗସାଥିମାନେ କେହି କୁଆଡ଼େ ନାହାନ୍ତି। ଛାତି ତାର ଧଡ଼ପଡ଼ ହେଲା, ସେ ବି ଟିକେ ଭୟଭୀତ ହେଇଗଲା। ସିଏ ବି ଭାବିଲା ଦୌଡ଼ି ପଳେଇବ, କିନ୍ତୁ କାହିଁକି କେଜାଣି ତା ପାଦ ସେଠାରୁ ଆଉ ଆଗକୁ ବଢ଼ିଲା ନାହିଁ। କ'ଣ ଭାବି ଛୁନୁ ଧୀରେ ଧୀରେ ପିଲାଟିକୁ ଉଠେଇଲା, ନିଜ କାନ୍ଧରେ ତାକୁ ଭରା ଦେଇକି ଚଲେଇ ଚଲେଇ ଆଗକୁ ନେଲା। ରଙ୍ଗ ପୁଡ଼ିଆ ଓ ପିଚକାରୀ ଯେଉଁ ଥିଲା ଛୁନୁ ପାଖରେ, ସବୁ ସେଇଠି ପଡ଼ି ରହିଲା। ପିଲାଟି ମୁଣ୍ଡରୁ ରକ୍ତ ବହି ଛୁନୁର ଦେହ ମୁଣ୍ଡ ପୁରା ହେଇଯାଇଥାଏ, ପୁରା ଲାଲ ରଙ୍ଗରେ ପୁରା ସେ ବି ରଙ୍ଗାୟିତ ହେଇଯାଇଛି। ଆସ୍ତେ ଆସ୍ତେ ସିଏ ତାକୁ ନେଇକି ପହଞ୍ଚିଲା ଡାକ୍ତରଖାନାରେ। ଡାକ୍ତର ବାବୁ ଯେଉଁ ଥିଲେ, ସିଏ ଛୁନୁ ବାପାଙ୍କର ସାଙ୍ଗ। ତେଣୁ ଛୁନୁ କାନ୍ଦ କାନ୍ଦ ହେଇ ସବୁ କଥା ତାଙ୍କୁ କହିଲା ଯେ ଅଙ୍କଲ, ଏମିତି ଏମିତି ହେଇଛି, ପିଲାଟି ପଡ଼ିଯାଇଛି, ତ ମୁଁ ପିଲାଟିକୁ ଧରିକି ଆସିଛି। ଆଉ ପିଲାଟିକୁ ଭଲ କରିଦେବା ପାଇଁ ମଧ୍ୟ ଅନୁରୋଧ କଲା। ଡାକ୍ତର ବାବୁ ଦେଖିଲେ ପିଲାଟିର ମୁଣ୍ଡର କ୍ଷତକୁ ସିଲେଇ କରିବାକୁ ପଡ଼ିବ। ସେ ସଙ୍ଗେ ସଙ୍ଗେ ତାକୁ ଅପରେସନ କୋଠରୀକୁ ନେବାର ବ୍ୟବସ୍ଥା କରିଦେଲେ। ଛୁନୁ ବାହାରେ ବସିଥାଏ। ଅପରେସନ କୋଠରୀ ଯେଉଁ ଅଛି, ପିଲାମାନେ ଦେଖିଥିବ, ସେ କୋଠରୀ ବାହାରେ ତମର ନେଳିଆ ଆଲୁଅ, ନାଲି ଆଲୁଅ ଏମିତି ସବୁ ଥାଏ, ଯେଉଁଟାକି ଜଳେ। ତ କୋଠରୀ ବାହାରେ ନାଲି ଆଲୁଅ ଯେଉଁ ଆଲୁଅଟା ଅଛି, ସେଟା ଜଳୁଥାଏ। ତା ସାର୍ଟ ଲାଗିଥିବା ରଙ୍ଗ ଗୁଡ଼ାକ ପୁରା ଶୁଖିଯାଇଛି। ସେତେବେଳକୁ ଭୋକରେ ହାଉପାଉ ହେଉଥାଏ। ଛୁନୁର ପେଟ ପୁରା ଜଳି ଯାଉଥାଏ, ମାନେ ତାକୁ ଭାରି ଭୋକ ହେଲା। ସମୟ ବି ବହୁତ ହେଇଗଲା। ତ ଏତିକିବେଳେ ଡକ୍ଟର ଆସିଲେ, କହିଲେ, "ଛୁନୁ, ତୁ ଠିକ୍ ସମୟରେ ପିଲାଟିକୁ ଏଠାକୁ ନେଇ ଆସିଲୁ, ନହେଲେ ତାକୁ ବଞ୍ଚାଇବା ହୁଏତ ସମ୍ଭବ ହେଇନଥାନ୍ତା। ତ ଏବେ ଆଉ ବିପଦ ନାହିଁ, ତୁ ଘରକୁ ଯା। ଡାକ୍ତରଖାନା ତରଫରୁ ଆମେ ସେ ପିଲାଟିକୁ ସବୁ ଦେଖାରେଖା କରିବୁ।" ଡାକ୍ତର ବାବୁ ଛୁନୁକୁ ଏଇ କଥା କହିଲେ। ଯେତେବେଳେ ଡାକ୍ତର ବାବୁଙ୍କ ଠାରୁ ଭଲ ହେଇଯିବାର ଆଶ୍ୱାସନା ପାଇଲେ ବା ଦେଖାଶୁଣା କରିବାର ଆଶ୍ୱାସନା ସିଏ ପାଇଲା, ସେତେବେଳେ ଛୁନୁର ପିଣ୍ଡରେ ଯେମିତି ପ୍ରାଣ ପଶିଲା, ସେ ଟିକେ ନିଶ୍ୱାସ ମାରିଲା ଶାନ୍ତିରେ। ଥିରି ଥିରି ପାଦରେ ଭୟଭୀତ ହେଇକି ସିଏ ଫେରିଲା ଘରକୁ। କାହିଁକି ବାପା ତାର ଆଗରୁ ତାଗିଦ କରିଥିଲା, ଯିଏ ମନା କରିବ ତାକୁ ରଙ୍ଗ ଲଗେଇବୁ ନାହିଁ, ଜୋର ଜବରଦସ୍ତି କରିବୁ ନାହିଁ, ଏମିତି କିଛି ତାଗିଦ କରିଥିଲା, ସାବଧାନ କରିଥିଲା। କିନ୍ତୁ ଭୁଲବଶତଃ ଛୁନୁର ସେଇ କାମ ହେଇଯାଇଛି। ତେଣୁ ସେ ଧୀରେ ଧୀରେ ପାଦରେ ଆସ୍ତେ ଆସ୍ତେ କରିକି ଘରକୁ ଫେରିଲା। ସେତେବେଳକୁ ଦିନ 3ଟା ହେଲାଣି, ପାଖାପାଖି 3ଟା ବାଜି ସାରିଲାଣି। ତ ବାପା ଯେମିତି ଛୁନୁକୁ ଦେଖିଛନ୍ତି, ରାଗରେ କଟମଟ କରିକି ଚାହିଁଲେ ଏବଂ ସହଜେ ତ ସେ ଏତେ ଡେରି କରି ଆସିଛି, ସେଥିରେ ପୁଣି ଦେହ ସାରା ରକ୍ତର ଦାଗ, ତ ଛୁନୁ ନିଶ୍ଚୟ କୋଉଠି ମାଡ଼ଗୋଳ କରି ଖଣ୍ଡିଆ ଖାବରା ହେଇଛି ବୋଲି ବାପା ଭାବିଲେ। ତେଣୁ ବାପା ଯେତେବେଳେ ରାଗିଲେ, ବାପାଙ୍କର ରାଗ ଦେଖି ବା କ୍ରୋଧ ଦେଖି ତାଙ୍କ ମା ଦୌଡ଼ି ଆସିଲେ। ତ କାନ୍ଦି କାନ୍ଦି ଛୁନୁ ସବୁ କଥା କହିଗଲା ଏକା ରାହତେ, ମାନେ ଏକା ନିଶ୍ୱାସରେ, ଯେ ବାପା, ପିଲାଟି ଆମେ ଏମିତି ରଙ୍ଗ ଲଗାଇବାକୁ ଯାଉଥିଲୁ, ପିଲାଟି ଦୌଡ଼ିଲା, ଆମେ ତା ପଛେ ପଛେ ଦୌଡ଼ିଲୁ, ପିଲାଟି ପଡ଼ିଗଲା, ତା ମୁଣ୍ଡ ଫାଟିଗଲା, ଏମିତି ଯାହା ଯାହା ଘଟଣା ହେଇଛି ଏକା ନିଶ୍ୱାସରେ ସିଏ ତା ବାପା ମାଆଙ୍କ ଆଗରେ କହିଚାଲିଲା। ତ ତାଙ୍କ ବାପା ଆଉ ମା ତଟକା ହେଇକି ସବୁ ଶୁଣିଲେ ତା କଥା, ଆଶ୍ଚର୍ଯ୍ୟ ହେଇକି ଶୁଣୁଥିଲେ। ଶେଷରେ ମା ପୁଅର ମୁଣ୍ଡ ଆଉଁସି ଦେଲେ ଆଉ କହିଲେ, "ଛୁନୁରେ, ତୁ ଭଲ କାମଟିଏ କରିଛୁ। ତୁ ଯେ ସେ ପିଲାଟିର ଜୀବନ ରକ୍ଷା କରିଦେଲୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା।" ଆଉ ବାପା ରାଗ ଭୁଲିଗଲେ, କହିଲେ, "ଛୁନୁ ଆମର ଏତେ ଚଗଲା ହେଲେ କ'ଣ ହବ, ମଣିଷ ପଣିଆ କ'ଣ ସିଏ ଜାଣିଛି। ଏହା ହିଁ ହେଉଛି ମନୁଷ୍ୟତ୍ୱ, ଏହା ହିଁ ହେଉଛି ମନୁଷ୍ୟ, ମାନେ ମଣିଷ ପଣିଆ। ଯଦି ଛୁନୁ ସେ ପିଲାଟିକୁ ସେଇଠି ରକ୍ଷା କରିନଥାନ୍ତା ବା ତାକୁ ହସ୍ପିଟାଲ ନେଇନଥାନ୍ତା, ହୁଏତ ପିଲାଟା ସେଇଠି ଶେଷ ନିଶ୍ୱାସ ତ୍ୟାଗ କରିଥାନ୍ତା। ତ ଯାହା ହଉ, ସିଏ ଯେଉଁ ଭୁଲ କରିଥିଲା ଏବଂ ଭୁଲର ପ୍ରାୟଶ୍ଚିତ୍ତ ସକାଶେ ବା ସ୍ୱରୂପ ସେ ପିଲାଟିକୁ ଡାକ୍ତରଖାନାରେ ନେଲା, ପିଲାଟି ସୁସ୍ଥ ହେଲା। ତ ପିଲାଟା ଛୁନୁ ଲାଗି ଜୀବନ ରକ୍ଷା ପାଇଲା। ତ ଏ ଯେଉଁ ମଣିଷ ପଣିଆ ପ୍ରତ୍ୟେକ ପିଲା ଦେହରେ ରହିବା ଆବଶ୍ୟକ, ପ୍ରତ୍ୟେକ ଲୋକମାନଙ୍କ ପାଖରେ ରହିବା ଆବଶ୍ୟକ, ତେବେ ଯାଇକି ସିଏ ମଣିଷ ବୋଲି ଗଣା ହେବ।